Welcome students to our online class. ପିଲାମାନେ, ଆଜି ଆମେ ଚତୁର୍ଭୁଜର ପାର୍ଟ 3 ବିଷୟରେ ଆଲୋଚନା କରିବା। ଏଇ ପାର୍ଟ 3ରେ ଆମେ ଉତ୍ତଳ ଚତୁର୍ଭୁଜ କ'ଣ, କେଉଁଟି ଉତ୍ତଳ ଚତୁର୍ଭୁଜ, କେଉଁଟି ଉତ୍ତଳ ଚତୁର୍ଭୁଜ ନୁହେଁ, ସେ ବିଷୟରେ ଆଲୋଚନା କରିବା। ତାହେଲେ ପିଲାମାନେ, ଆମେ ଜାଣିଛେ ଚତୁର୍ଭୁଜ ABCD ଏ ଗୋଟେ ଚତୁର୍ଭୁଜ। ଏଇ ଚତୁର୍ଭୁଜରେ ମୁଁ ପୂର୍ବ ଅଧ୍ୟାୟରେ କହିଥିଲି ବା ପାର୍ଟ 2ରେ କହିଥିଲି କର୍ଣ୍ଣ ବିଷୟରେ। ବିପରୀତ ଶୀର୍ଷ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କର୍ଣ୍ଣ କହିବା। ତାହେଲେ କର୍ଣ୍ଣ, ଦୁଇଟି କର୍ଣ୍ଣ ACBD। ଆଚ୍ଛା ଦେଖିବା, କହିଲ ବର୍ତ୍ତମାନ ଏଇ କର୍ଣ୍ଣ ଦୁଇଟାଙ୍କ କର୍ଣ୍ଣଦ୍ୱୟ ଚତୁର୍ଭୁଜର ଅନ୍ତର୍ଦେଶରେ ଅବସ୍ଥିତ ନା ବହିର୍ଦେଶରେ ଅବସ୍ଥିତ? ଅନ୍ତର୍ଦେଶ, ତ୍ରିଭୁଜ, ଏଇ ଚତୁର୍ଭୁଜ ଭିତରେ ଅବସ୍ଥିତ। ତେଣୁ ଏଇ ଚତୁର୍ଭୁଜ ଭିତରେ ଯେହେତୁ ଅବସ୍ଥିତ, ତାହେଲେ ଏଇଟା ଆମେ ତାକୁ କହିବା ଉତ୍ତଳ ଚତୁର୍ଭୁଜ। ଅର୍ଥାତ୍ ଉତ୍ତଳ ଚତୁର୍ଭୁଜ କହିଲେ ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରନ୍ତି, ତାହାକୁ ଉତ୍ତଳ ଚତୁର୍ଭୁଜ କୁହାଯାଏ। ପିଲାମାନେ, ଆଉ ଗୋଟେ ଚତୁର୍ଭୁଜ କଥା କହିବା କିପରି? ତାହେଲେ ଆମେ ତାହେଲେ ଅବତଳ କୋଉ ଚତୁର୍ଭୁଜ ଏମିତି ଅଛି ଯେ କି ଉତ୍ତଳ ଚତୁର୍ଭୁଜ ନୁହେଁ, ତାକୁ ଆମେ ପ୍ରମାଣ କରିବା। ଦେଖ, ମୁଁ ଆଉ ଗୋଟେ ଚତୁର୍ଭୁଜ କହୁଛି। ABCD। ପିଲାମାନେ, ଇଏ ବି ଚାରୋଟି ପୃଥକ ବିନ୍ଦୁ, ଚାରୋଟି ପୃଥକ ବିନ୍ଦୁ, ଇଏ ବି ଚତୁର୍ଭୁଜ ଗଠିତ ହେଇଛି। ହେଲା, ତେବେ ଏ ଚତୁର୍ଭୁଜରେ ତାହେଲେ ଏଇଟା ଉତ୍ତଳ ଚତୁର୍ଭୁଜ କି ନୁହେଁ ଆମେ କାହିଁକି କହିବା, ଦେଖିବା। ତାହେଲେ ବର୍ତ୍ତମାନ ଦୁଇ ବିପରୀତ AC ଆଉ BD, ଏ କର୍ଣ୍ଣଦ୍ୱୟ ପରସ୍ପରକୁ ଅବଶ୍ୟ ୟାକୁ ବଢେଇ ଦେଲେ କର୍ଣ୍ଣଟିକୁ ଛେଦ କରିବ, କିନ୍ତୁ ଇଏ ଚତୁର୍ଭୁଜ ଅନ୍ତର୍ଦେଶରେ ଅବସ୍ଥିତ ହେବ ନାହିଁ। ତେଣୁ ଇଏ ଉତ୍ତଳ ଚତୁର୍ଭୁଜ ନୁହେଁ। ହେଲା, ତାହେଲେ ଏଇଠି ହେଲା କଣ? ଉତ୍ତଳ ଚତୁର୍ଭୁଜ। ତାହେଲେ ଉତ୍ତଳ ଚତୁର୍ଭୁଜ ବିଷୟରେ ସମସ୍ତଙ୍କର ଭଲ ଭାବରେ ଧାରଣା ଆସିଲା। ତାହେଲେ ଉତ୍ତଳ ଚତୁର୍ଭୁଜ କୋଉଟା କହିବା, କୋଉଟା ଉତ୍ତଳ ଚତୁର୍ଭୁଜ ନୁହେଁ? ତାହେଲେ ଉତ୍ତଳ ଚତୁର୍ଭୁଜ କହିଲେ ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରନ୍ତି, ତାହାକୁ ଉତ୍ତଳ ଚତୁର୍ଭୁଜ କୁହାଯାଏ। ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ ନ କରନ୍ତି, ତାକୁ କଣ ଉତ୍ତଳ ଚତୁର୍ଭୁଜ କହିବା ନାହିଁ। ତାହେଲେ ଏବେ ଆମେ ଉତ୍ତଳ ଚତୁର୍ଭୁଜ ବିଷୟରେ ଭଲ ଭାବରେ ଜାଣିଲେ। ତେଣୁ ତୁମକୁ କିପରି ଭିଡ଼ିଓଟି ଲାଗିଲା, ତୁମେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ଯଦି ଯାହାର କିଛି ସନ୍ଦେହ ଥାଏ, ତାହେଲେ ପ୍ରଶ୍ନ ମୋତେ ପଚାରିବ ଏବଂ ପ୍ରଶ୍ନ ପଚାରିଲା ପରେ ମୁଁ ତାକୁ ପରବର୍ତ୍ତୀ ଅଧ୍ୟାୟରେ ବୁଝାଇଦେବି। ତାହେଲେ ରହୁଛି, ଧନ୍ୟବାଦ।